ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ମୋର୍ ବେଟା ଲାଗି ଏଇଟା ଚକେଲ ପିଠା ଆଉ ମ୍ୟାଗି ବନେଇ ଦଉଛେଁ, ସେ ଖାଏବା। ଆଉ ଦୁଇ ଭାଇ ଭଉଣୀ ଖାଇବେ। ତ ମୁଇଁ ଏଇଟା ଚକେଲ ପିଠା ବନଉଛେଁ। ଆପଣଙ୍କର ଘରେ କାଣା ବନେଇଛନ୍ ସନ୍ଧ୍ୟାରେ ଜଳଖିଆ, କମେଣ୍ଟ କରିବେ। ଆଉ ଆଜି ମୁଇଁ ବନାବି ଦେଶୀ ଚିକେନ୍। ତ ଭିଡ଼ିଓ ଥି ଦେଖବାର୍ ଲାଗି ଲାଗି ରହୁନ୍। ତ ଇଟା ମୋର୍ ବାବୁ ଟ୍ୟୁସନ୍ନୁ ପଲେଇ ଆସ୍ଲା, ତ ମୁଇଁ ତାକେ ଇଟା ବନେଇଦେଲି ଖାଏବାର୍ ଲାଗି। ତ ଦୁଇ ଭାଇ ବହେନ୍ ଖାଉଛନ୍। ଦିଦି ତ ତାର୍ ଘର୍ ରୁମ୍ ଭିତରେ ବସିକିନା ଖାଉଛି। ତ ସେ ମ୍ୟାଗି ଖାଉଛେ ଆଉ ସେ ମାନେ ଚିଲି ସସ୍କେ ଯେତେ ତେତେ ଢାଲି ଦଉଛେ। ତ ସେଟା ମୁଇଁ ମନା କରିଛେଁ ଯେ କାହିଁ ଯେତେ ଯେତେ ଚିଲି ସସ୍ ଦଉଛୁ, ଜଲ୍ବା କହିକିରି କହିଲି। ସେ ମାନେନି, ବହୁତ ଚିଲି ସସ୍ ଖାଏସି। ଆଉ ମୁଇଁ ଏଇଟା ପାଖେ ବସିକିନା ଗରମ ମସଲା, ପିଆଜ, ଲେସୁନ୍ଟା ଛଡ଼ଉଛେଁ, ଜିରା ସବୁ ଚିକେନ୍ ରାନ୍ଧବାର୍ ଲାଗି ମସଲା ରେଡ଼ି କରୁଥିଲି। ଆଉ ଟିଭି ଚଲୁଛେ, ପଢ଼ିକିରି ଆସିଛେ ବେଲେ ତ ଟିଭି ଟିକେ ନି ଦେଖିଲେ ନି ଚଲେ ନା ତାର୍। ତ ଟିଭି ଚଲୁଛେ, ତ ଆମେ ହେଟା ବସିକିନା ସେ ଖାଉଛେ ଆଉ ମୁଇଁ ଏଇଟା ଦେଖୁଛୁଁ। ତ ସେ ଆଜ୍ ମ୍ୟାଗି ଖାଇବି ବୋଲିକିନା ସକାଲୁ ଜିଦ୍ କରିଥିଲା। ହେଲେ ମୁଇଁ କହିଲି ଯେ ଏଛେନ୍ ମ୍ୟାଗି ନି ଖା ବେଟା, ସନ୍ଧ୍ୟା ବେଲେ ଖାଇବୁ କହିଲି ବେଲେ ସେ ହଁ କହିଲା ଆଉ ହେଟା ଇଏ କଲା। ଆଉ ସେ ହେଟା ତାକେ ମୁଇଁ ହେଟା କହୁଛେଁ, ଟିକେ ସାଉଣ୍ଡଟା ଟିକେ କମ୍ କରିଦେ ବେଟା, ଖୁବ୍ ଜୋର୍ ପୁରା ସିନେମା ହଲ୍ ଲେଖେ ଲଗେଇ ଦଉଛି। ତ ସେଟା ଟିକେ ସାଉଣ୍ଡଟା ଟିକେ କମ୍ କରୁଛେ ସେ। ଆଉ ବସିଛି ଖାଇବା ଲାଗି। ମୁଇଁ ଏଟା ପିଆଜ କାଟୁଛେଁ। ପିଆଜ କାଟବି, ଲେସୁନ୍ ଚତରାବି, ଅଦା ଦେଇକିନା ଫିର୍ ଗରମ ମସଲା ବାଛିକିନା ହେଥି ଦେବି। ଆଉ ଜିରା, ଗୋଟା ଜିରା ଦେଇଛେଁ। ଗରମ ମସଲା ଗୋଟାଟା ଦେବି, ଫିର୍ ଇଏ ରାନ୍ଧଲା ବେଲେ ଚିକେନ୍ ମସଲା ଟିକେ ପକାମା ସେଥିକେ। ଆଉ ଭିଡ଼ିଓରେ ଲାଗି ରହୁନ୍ ଦେଖ୍ବାର୍ ଲାଗି ସାଙ୍ଗମାନେ, ଦେଶୀ ଷ୍ଟାଇଲ୍ ଥି ଚିକେନ୍ କେନ୍ତା ବନଉଛେଁ ମୁଇଁ, ଆମର୍ ଗାଁ ଗହଲିଆ ଷ୍ଟାଇଲ୍ ଥି। ତ ଏଇଟା ରାନ୍ଧବାର୍ ଲାଗି କଢ଼େଇ ବସେଇଛେଁ ମୁଇଁ ଗ୍ୟାସ୍ ଉପରେ। ଆଉ କଢ଼େଇ ଗରମ ହେଲାନ, ଏଟା ସୁର୍ଷୋ ତେଲ୍ ଆନିକରି ରଖ୍ଲି ଦେବାର୍ ଲାଗି।
ଆମର ଏନ୍ତା ଟିକେ ଛୋଟ ମାଠିଆରେ ରଖିଦେଇଛ।
ତାପରେ ସୁର୍ଷୋ ତେଲ୍ ଢାଲବି ଏଥିରେ।
ଆଉ ବଡ଼ମା ଲୋକ ଯେମିତି ଇଠାନ ଏନ୍ତାଟା ଇଠାନ।
ସୁର୍ଷୋ ତେଲ୍ ବି ଗରମ ହେଇଗଲା ବେଲେ ଏଛେନ୍ ଏଇଟା ପିଆଜ କାଟିକିନା ରଖିଥିଲି, ପିଆଜ କାଟଲି ଆଉ ସେଟା ଘାଣ୍ଟି ଦଉଛେଁ ଟିକେ। ଘାଣ୍ଟିଲା ପରେ ସେ ଟିକେ ପିଆଜଟା ପୋଡ଼ଲା ପରେ ତ ମସଲା ଦେମା। ଆଉ ବହୁତ ଜୋରସେ ଗ୍ୟାସଟା ଜଲୁଥିଲା, ତ ଟିକେ ସ୍ଲୋ କରିଦେଲି ତାକେ। ଆଉ ସେନ୍ ମସଲା, ଗରମ ମସଲା ସବୁ ପେଷ୍ଟ କରିଥିଲି ହେଇଥିରେ। ମୁଇଁ ତ ଏକା ସାଙ୍ଗେ ସବୁ ମସଲା ମସଲି ମାନେ ପେଷ୍ଟ କରିଦେସି, ଗ୍ରାଇଣ୍ଡର୍ କରିଦେସି। ଆଉ ସେଟା ପେଷ୍ଟ କରି କରି ରଖିଥିଲି। ତ ହେଟା ଗରମ ମାନେ ଦଉଛେଁ ମସଲା। ପିଆଜ କଷି ହେଇଗଲା ପରେ ମସଲାକେ କଷବି ଏଛେନ୍। ଆଉ ତାପରେ ଯେନ୍ତା ରାନ୍ଧସୁଁ ହେନ୍ତା ଆଉ ଚିକେନ୍ ଦେବି। ଆଉ ଏଛେନ୍ ଏଟା ମୋର୍ ବାବୁ ଆନିକରି ଦେଲା ମତେ ଚିକେନ୍ଟା। ତାର୍ ବାପା ଆନିଦେଲେ ବେଲେ ଏଟା ପଲିଥିନ୍ ଥି ମତେ ଆନିକିନା ହେଟା ଧରାଲା। ତ ମୁଇଁ ହେଟା ପଛିକା ଦେବି। ଆଉ ମସଲାଟା ଟିକେ ପିସି, ମାନେ ମସଲାଟା କଷି ହେଇଯାଉ। କଷି ହେଇ ସାରିଲା ପରେ ଚିକେନ୍କେ ରାନ୍ଧମା। ଏଟା ହଲ୍ଦି ଦେଲି।
ଏଇଟା ମର୍ଚି ପାଉଡ଼ର ଟିକେ ପକାସି, ଭଲ୍ ଲାଗ୍ସି। ବେଶୀ ବେଶୀ ମର୍ଚି ପାଉଡ଼ର ନି ପକାଏ, ବାବୁକେ ଜଲ୍ସି ନା, ତ ଛୁଆ ଲୋକ୍ ଖାଇ ନି ପାରଲେ ଭଲ୍ ନି ଲାଗେ। ତ ମର୍ଚି ପାଉଡ଼ର ପକଉଛେଁ, ଘାଣ୍ଟୁଛେଁ। ମସଲା ପ୍ରାୟ ହେଇ ଆସିଲାନ ଟିକେ ଟିକେ। ପ୍ରାୟ ତାର ଇଏ ତେଲ ଅଂଶଟା ନିହା ବାହାରେ ଶୁଖିଯିବା ହେଲେ ତାରପରେ ଆମେ ଇଏ କର୍ମା। ଏଛେନ୍ ଇଏ ଚିକେନ୍କେ ଟିକେ ଧୁଇଦେବି। ଧୁଇ ମାନେ ଯେତେ ସଫା ସୁତର୍ କାଟିଥିଲେ ବି ଟିକେ ଧୁଇଦେଲେ ଟିକେ ଭଲ୍ ଲାଗ୍ସି ନା। ତ ଟିକେ ଚିକେନ୍କେ ଧୁଇଦେମା, ତାପରେ ରାନ୍ଧମା। ମୁଇଁ ଏଟା ଗଲି ଗୋଟେ କଂସା ଆନବାର୍ ଲାଗି। ଏଟା କଂସା ଖୁରି ଟିକେ, କଂସା ମାନେ କଂସା ବି କହେସନ୍, ଖୁରି ବି କହେସନ୍। ଖୁରି ଟିକେ ଏଟା ଢାଲିଦେଲି ଚିକେନ୍ଟା। ଆଉ ଆମର୍ ଏନେ ଧୁଇବି ରନ୍ଧା ଘର, ଆମର୍ ରନ୍ଧା ଘର ଠାନେ ସେଠାନେ ମୁଇଁ ଖାଲି ମାନେ ରନ୍ଧା ଘରର୍ ବାସନ୍ ବର୍ତନ୍ ମାଜ୍ସି, ଆଉ ଅଇଁଠା ବାସନ୍ ସବୁ ଆମର୍ ବାହାରେ ମଜା ହେସି। ତ ହେଠାନେ ଖାଲି ଧୁଆ ମଜା କର୍ସି ଆଉ ଏଇଟା ପରିବା ପତର୍ ଧୁଆଧୁଇ। ତ ଏଇଟା ଚିକେନ୍, ତ ତାକେ ଚିକେନ୍କେ ଧୁଇମା ଏଛେନ୍। ଧୁଇ ସାରିଲା ପରେ ମସଲା ଦେମା। ଏଇଟା ଟିକେ କଲର୍ ଆସ୍ବାର୍ ଲାଗି କାଶ୍ମୀରୀ ମିର୍ଚି ଟିକେ କଲର୍ ଆସ୍ବା, ଭଲ୍ ଫ୍ଲେଭର୍ ବୋଲିକିନା ଦେଲି। ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗୁଛି ନିଶ୍ଚୟ ଲାଇକ୍, ମାନେ ଯଦି ଭଲ୍ ଲାଗଲେ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। ନୂଆ ଥିଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ ପ୍ଲିଜ୍, ଆଉ ସପୋର୍ଟ କରିବେ ଆମର୍ ଚ୍ୟାନେଲ୍କେ। ଆଉ ଏଇଟା ନୁନ୍, ନିଜର ସ୍ୱାଦ ଅନୁସାରେ ନୁନ୍ ଦେବେ। ନୁନ୍ ଦେଲି। ଆଉ ଦେଖୁନ୍, ତ ଚିକେନ୍କେ ମୁଇଁ ଯେନ୍ ଧୁଇକେ ଯାଉଛେଁ, ଧୁଇଦେବି। ଧୁଇଲା ପରେ ସେତିକି ଛାନି ଛାନିକିନା ସେତିକି ଦେମା। ପାଏନ୍ର ସୁବିଧା ତ ବହୁତ ଅଛି ଘରେ ସବୁ, ମାନେ ବାହାରେ ବି ପାଇପ୍ ଲାଗିଛି, ଭିତରେ ବି ପାଇପ୍ ଲାଗିଛି। ଆଉ ଏନ୍ତା ପାଏନ୍ର କିଛି ଅସୁବିଧା ନାଇଁନ। ଆମର୍ ଇନେ ଯେତେବେଲେ ନଲକୁଆଁ କୁଡ଼ାଲୁଁ ବେଲେ ମାନେ ବେଶୀ ନି ଦୂରେ, ପାଏନ୍ଟା ବହୁତ ପାଖେ ଅଛି, ଜଲ୍ଦି ବାହାରିଗଲା। ହେଲେ ବି ଆମର 200 250 ମାନେ ଫୁଟ୍ କୁଡ଼ାଲୁଁ ବେଲେ ପାଏନ୍ ବାହାରିଲା। ମାନେ ପାଏନ୍ ଆଗରୁ ବାହାରିଥିଲା, ବାକି ନିଜର୍ ଇଏ ଲାଗି ପାଏନ୍ଟା ନି ଶୁଖ୍ବା ଜଲ୍ଦି କହିକିରି 250 ଫୁଟ୍ କୁଡ଼େଇଥିଲୁଁ। ତ ପାଏନ୍ର ଅସୁବିଧା କିଛି ନାଇଁନା। ଆଉ ଏଇଟା ଚିକେନ୍ଟା ଧୋଇକିନା ଆମେ ମସଲା ତ କଷି ହେଇଗଲାନ, ସେଥି ଦେବି ଏଛେନ୍। ଆଉ ତାପରେ ଚିକେନ୍ଟା ଦେଲା ପରେ କିଛି ସମୟ ସେଟାକେ ବନାଲି, ମାନେ ଫ୍ରାଏ କଲି, ଫ୍ରାଏ କର୍ମା ଟିକେ। ଆମର୍ ଦେଶୀ ଗାଁ ଗଉଲିଆ ଷ୍ଟାଇଲ୍ରେ କେନ୍ତା ଚିକେନ୍ ରାନ୍ଧସୁଁ ଦେଖୁନ୍। ଗାଁ ମୋର୍ ଘରଟା ଗାଁରେ ଅଛି। ଗାଁ ବୋଇଲେ ହେନ୍ତା ସବୁ ଜିନିଷ୍ଟା ସୁବିଧା ଅଛି ଗାଁ ଟିକେ, କିଛି ଅସୁବିଧା ହେନ୍ତା ନିନ। ଦୋକାନ ବଜାର, ହସ୍ପିଟାଲ୍ ଅଛି, ମାନେ ସବୁ କିଛି, କପଡ଼ା ଦୋକାନ, ଗ୍ରୋସରୀ, ଜୁଏଲାରୀ ସବୁ ଦୁକାନ ଅଛି, ଚପଲ ଦୁକାନ। ଖାଲି ବେଶ ମାନେ ବିୟୁଟି ପାର୍ଲର ଫାର୍ଲର ଏନ୍ତା ନିନ, ନାଇଁ ତ ଆମର୍ ଗାଁ ଥି ସବୁ ସୁବିଧା ଅଛି। ଇନେ ସବୁ ମିଲିଯିସି, ମାନେ ଆଭେଲେବୁଲ୍ ପ୍ରାୟ ସବୁ ଜିନିଷ୍ଟା ଅଛି। ମାନେ ଇମର୍ଜେନ୍ସି ହେଲେ ଟାଉନ୍କେ ଯିବେ, ଆଉ ନହେଲେ ଗାଁ ଥିନ ସବୁଟା ମିଲିଯିସି। ତ ଏଇଟା ମୁଇଁ ମାଂସ କଷି ସାରିଲି, କଷୁଛେଁ ମାନେ। ଆଉ ଏଇଟା ଢାଙ୍କି କରି ରଖ୍ମା, ସିଝବାର୍ ଲାଗି ଦେମା ଟିକେ। ଆଉ ଏଇଟା ଢାଙ୍କି ଦେବି ଟିକେ। ତ ଏଇଟା ପୁରା ଚିକେନ୍ ଭଜା ହେଇଗଲାନ, ମାନେ ଶୁଖା ହେଇଗଲାନ ପୁରା। ତ ଏଇଥିକେ ମୁଇଁ ଟିକେ ଚିକେନ୍ ମସଲା ପକାଲି। ଏଦେ ଚିକେନ୍ ମସଲା ଦେଇକରି ଘାଣ୍ଟି ଦେବୁଛେଁ ଟିକେ, ଘାଣ୍ଟମା। ଠିକ୍ ଫ୍ରାଏ ହେଇକରି ଆସ୍ବା ବେଳକେ ଟିକେ ମାନେ ଟିକେ କାଣା ବହରେଇ କରି ଖାଏମା। ଆଉ ଆମର୍ ତ ଗାଁ ଗଉଲିଆର ଇଏ ଟିକେ ଭଜା ନି ଖାଇଲେ ମନ୍ ଭଲ୍ ନି ଲାଗେ, ତ ଭଜା ଟିକେ ଖାଏମା। ମସଲା ଏଇଟା ଟିକେ ଭଜା ଚାଲିଛେ। ଏଇଟା ମସଲା ସାଙ୍ଗେ ପିସି ହଉଛେ ଚିକେନଟା। ଆଉ ଟିକେ ଘୋଡ଼େଇ ଦେମା, ଆଉ ଟିକେ ହେବା। ତ ଏଛେନ୍ ମୁଇଁ କହିଲି ନା ସାଙ୍ଗମାନେ, ସେ ଭଜା ନି ଖାଇଲେ ମନ୍ ଶାନ୍ତି ନି ହୁଏ। ତାର୍ ବାପା ଆମର୍ ଏତେ ଖାଇବାର୍ ପ୍ରିୟ ନୁହେଁ, ତାଙ୍କେ ରଖିଦେଇଥିସି ମୁଇଁ, ସେ ପଛେ ଖାଇବି ନ ବଲସନ୍। ଖାଇଲା ବେଲେ ସେ। ତ ଏଇଟା ଆମେ ଦୁଇ ମା ପୁଅ ବସ୍ନୁ। ମୋର୍ ଝିଅ ଲାଗି ତାକେ ଦେଲି ମୁଇଁ, ଆଉ ଆମେ ଦୁଇ ମା ପୁଅ ବସ୍ନୁ ଏଇଟା ଖାଇକାଜେ, ଭଜା ଖାଇକାଜେ। ତ ଆମେ ଏଇଟା ଖାଉଛୁଁ ଦୁଇ ମା ପୁଅ। ଆଉ ଏଇଟା ମୋର୍ ବେଟାକେ ଖୁଅଉଛେଁ। ତାକେ ଗୁଟେ ବଡ଼୍ ପିସ୍ଟେ ବହରାଲି ଆଉ ଖୁଏଇଦେବି କହିଲି ବେଲେ ସେ ଛୋଟ୍ ପିସ୍ ଖାଇବି ମା କହିଲା। ସେଟା ଛୋଟ୍ଟା ଥିଲା, ସେ ଖାଇଦେଲା। ତାର୍ପରେ ଗୁଟେ ବଡ଼୍ଟା ବାହାରି କରିନା ଖୁଆଇଦେବି ବୋଇଲି ବେଲେ ସେ ହେନ୍ତା କହିଲା, ମା ଛୋଟ୍ଟା ଖାଇବି। ଆଉ ସେ ମାନେ ସେ ଧୀରେ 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 ଖାଉଥିସି, ଆଉ ହେନ୍ତା ଖାଇବାର୍ ପିଇବାର୍ ଟିକେ ହରବରି ନି କରେ ସେ। ତ ଟିଭି ଦେଖୁଛୁଁ ଦୁଇ ମା ପୁଅ, ଆଉ ଏଇଟା ମାନେ ଖାଉଛୁଁ। ତ କୁକୁଡ଼ାର କଲଜା ମତେ ବହୁତ ଭଲ୍ ଲାଗ୍ସି, ମୁଇଁ କଲଜା ଖାଏସିଁ। ବାକି ହମର୍ ଛୁଆ ଗୁରାକ କେହି କଲଜା ଖାଇକରି ମନ୍ ନି ଲାଗେ, ମାନେ ଭଲ୍ ନି ପାନ୍। ତ କଲଜାଟା ମୁଇଁ ଖାଇଦେସିଁ, ଟେଷ୍ଟି ଲାଗ୍ସି ମତେ। ଆଉ ମୋର୍ ବେଟାର ଫେଭରେଟ୍ ତ କାଣା ଜାନିଛନ୍? ଲେଗ୍ ପିସ୍। ସେ ଲେଗ୍ ପିସ୍ ଖାଏସି। ତ ସେଥିର୍ ଲାଗି ସେ ମାନେ ବସିକିନା ଖାଉଛି ଏଟା। ତରକାରୀ ଖାଇବାରେ ଯେତ୍କି ମଜା ନି ଲାଗେ, ଭଜା ଟିକେ ଖାଇଲେ ହେତ୍କି ଭଲ୍ ଲାଗ୍ସି ନା ସାଙ୍ଗମାନେ। ତାର୍ ଟେଷ୍ଟ ଗୁଟେ ଅଲଗା ଥିସି। ଆଗ କାଲେ ଆମର୍ ବାପା ମା' ଯେତେବେଲେ ଥିଲେ, ହେନ୍ତା ମାନେ ରନ୍ଧା ହଉଥାଏ, ଟିକେ ବହରା ଟିକେ ବହରଉଥିଲେ, ସମସ୍ତେ ବସିକରି ସେଟା ଖଣେ ଖଣେ ଦୁଇ ଦୁଇ ଖଣ୍ଡ ହେଇକରି ଭାଗ ହେଇକରି ଖାଉଥିଲୁ। ସେଟା ଗୋଟେ ଟେଷ୍ଟ ଅଲଗା ଲାଗୁଥିଲା। ଏଛେନ୍ ଆଉ ସେ ସ୍ନେହ ମମତା କେନୁ ପାଇପାର୍ମା? ମା ବାପା ତ ପଲେଇଗଲେ, ଆଉ ସେ ମାନେ ପ୍ୟାର୍ଟା ବି ପଲେଇଗଲା, ଆଉ ସେମାନଙ୍କର ସ୍ନେହ ଆଉ କେହି ଦେଇ ନି ପାରନ୍ତି। କେନ୍ସିଠାନୁ ପାଇବାଟା ବି ଆଉ ମୁମକିନ୍ ନୁହେଁ। ତ ମୁଇଁ ଚାହେଁସି ମୋର୍ ଛୁଆମାନକେ, ମୋର୍ ମାନେ ମା' ବାପା ଯେନ୍ତା ମକେ ହେନ୍ତା ଭଲ୍ ପାଉଥିଲେ, ହେନ୍ତା ମୁଇଁ ବି ମୋର୍ ଛୁଆମାନକେ ଭଲ୍ ମାନେ ସ୍ନେହ ଥି ତାହାକୁ ରଖ୍ବାର୍ ଲାଗି ଚାହେଁସି। ଆଉ ସବୁବେଲେ ମାନେ ଭଲ୍ସେ ରଖ୍ବାର୍ ଲାଗି ଚାହେଁସି। ମାନେ ଭଲ୍ ମୁଇଁ ବି ଭଲ୍ ପାଏସି, ସେଗୁରା ବି ବହୁତ୍ ଭଲ୍ ପାଏସନ୍।
परिवार में सीरीज फिल्म का क्या होगा परिणाम?
ହେଟା ଦେଖୁଛି, ମୁଇଁ ବଡ଼ଟା ଖାଏନି ବୋଲୁଛେ, ଛୋଟ୍ ଛୋଟ୍ଟା ଖାଇବି ବୋଲୁଛେ। ତ ଖାଉଛୁ। ଆଉ ଯେତେ ଦୁଃଖୀ ଥିବେ ହେଲେ ମୋର୍ ବେଟା ମତେ ହସେଇ ଦେସି। ମାନେ ଦୁଃଖ ମନ୍ ଥିବେ ହେଲେ ବି ସେ ଗୁଟେ ଏନ୍ତା କରିଦେବା ଯେ ହସି ପକାବା। ହେନ୍ତା ଏ ଦୁଇ ମା ପୁଅ ଆମେ ସବୁବେଲେ ହେନ୍ତା ହସି ମଜା କରି ରହୁଥିସୁଁ। ବାକି ଟିଭି ଆଉ ମୋବାଇଲ୍ ଥି ବେଶୀ ଧ୍ୟାନ ଦେସି ସେ। ପଢ଼ାଟା ବି ଧ୍ୟାନ ଦେସି, ବାକି ଘରେ ଥିଲେ ଟିଭି ଆଉ ମୋବାଇଲ୍, ଆଉ କାଣା। ତ ଏଇଟା ରାତି ହେଇଗଲା, ଆମେ ଏଇଟା ଖାଇକି ବସ୍ନୁ, ଖାଉଛୁଁ ଏଇଟା ଆମେ ଏଛେନ୍। ତ ସାଙ୍ଗମାନେ, ଆମେ ତ ଏଇଟା ଖାଉଛୁଁ। ଆଉ ଆଜିର ଭିଡ଼ିଓ ତ ଆପଣକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଭଲ୍ ଲାଗଲେ ଲାଇକ୍ କରିଦେବେ, ଆଉ ଭଲ୍ ହଉ କି ନି ହଉ କମେଣ୍ଟ ଜରୁର କରିବେ। ଭଲ୍ ହେଇଥିଲେ ବି କମେଣ୍ଟ କରିବେ, ଆଉ ଖରାପ ହେଇଥିଲେ ବି, ମାନେ କେନ୍ଟା ଖରାପ ହେଲା, ଭୁଲ ହେଲା ବୋଲିକିନା ସେଟା କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ଆମକେ ଭଲ୍ ଲାଗ୍ସି। ମାନେ ଯେନ୍ତା ବି ନ୍ୟୁ ୟୁଟ୍ୟୁବର୍ ମାନଙ୍କର୍ ଲାଗି ଗୁଟେ କମେଣ୍ଟ ଆସିକରି ସେ କମେଣ୍ଟକେ ପଢ଼୍ସୁଁ, ଭଲ୍ ଲାଗ୍ସି। ମୋର୍ ବେଟା ହେଟା କହୁଛେ, "Please like, share, comment our channel" କହୁଛେ, "and subscribe to our channel" କହିଲା। ଆଉ ଇଟା ଆମେ ଦୁଇ ମା ପୁଅ ଖାଉଛୁଁ। ରାତି ତ ହେଇଗଲାନ। ତାର୍ ବାପା ପଛେ ଆସିବେ। ତାଙ୍କର୍ ସାଙ୍ଗ ଗୁଟେ ଆସିଥିଲେ ବେଲେ ସେ କହିଲେ ଯେ ଆମେ ଟିକେ ପଛେ ଖାଏମୁ, ତମେ ଖାଇ ପକ କହିଲେ। ତ ଏଇଟା ଟାଇମ୍ ତ 9:30 ହେଇଗଲାନ, ଆମେ ଏଇଟା ଖାଉଛୁଁ, ସେ ଆସିଲେ ଖାଇବେ। ତ ଆମର୍ ଦୁଇ ମା ପୁଅର ତ ଦେଖିଲେ ସାଙ୍ଗମାନେ। ଆଉ ଭିଡ଼ିଓ ଯେନ୍ତା ମାନେ ଭଲ୍ ଲାଗଲେ ଯେନ୍ତା ହେଲେ ବି ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ବାଏ।
ବାଏ।